ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯାତ୍ରା ସମୟରେ କେଉଁ ସବୁ ଜିନିଷ ଦେଖିଲେ ଶୁଭ ହୋଇଥାଏ ଓ କେଉଁ ସବୁ ଜିନିଷ ଦେଖିଲେ ଅଶୁଭ ହୋଇଥାଏ, ସେ ବିଷୟରେ ଭିଡ଼ିଓଟି ଆଣିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଗୃହରୁ ଆମେ ଯାତ୍ରା କଲା ସମୟରେ ବିଭିନ୍ନ ପ୍ରକାରର ଜିନିଷ ଦେଖିଥାଉ, କିନ୍ତୁ କେଉଁ ଜିନିଷ ଆମ ପାଇଁ ଶୁଭ ହୋଇଥାଏ ଓ କେଉଁ ଜିନିଷ ଆମ ପାଇଁ ଅଶୁଭ ହୋଇଥାଏ, ଆମକୁ ଜଣାନଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଯାତ୍ରା କରିବା ସମୟରେ ଗୁରୁଜନମାନେ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ପରାମର୍ଶ ଦେଇଥାନ୍ତି। କୁହାଯାଏ, ଭଗବାନଙ୍କୁ ହାତ ଯୋଡ଼ି ବାହାରିଲେ ସବୁ କାମ ଶୁଭ ହୋଇଥାଏ। ଏହାଛଡ଼ା ଶକୁନି ଶାସ୍ତ୍ରରେ ଏଭଳି କିଛି ସଂକେତ ବିଷୟରେ କୁହାଯାଇଛି, ଯାହାକୁ ଦେଖିଲେ ଶୁଭ ହୋଇଥାଏ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଯାତ୍ରା ସମୟରେ କ'ଣ ଦେଖିଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯାତ୍ରା କରୁଥିବା ସମୟରେ ଶବଯାତ୍ରା ଦେଖିବା ଶୁଭ ହୋଇଥାଏ। ଏହା କାର୍ଯ୍ୟର ସଫଳତାକୁ ସୂଚନା ଦେଇଥାଏ। ଯାତ୍ରା ସମୟରେ ଶବଯାତ୍ରା ଦେଖିଲେ ହାତ ଯୋଡ଼ି ପ୍ରଣାମ କରି ଆଗକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଓ ଅନେକ ପ୍ରକାରର ଶୁଭ ହୋଇଥାଏ। ଆପଣମାନେ ଯଦି କୌଣସି କାର୍ଯ୍ୟରେ ବାହାରିବା ସମୟରେ ରାସ୍ତାରେ ଦେଖନ୍ତି ବାଛୁରୀ ଗାଈଠୁ କ୍ଷୀର ଖାଉଛି, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ବୋଲି ମାନାଯାଏ। ତେଣୁକରି ଏଥିପ୍ରତି ଟିକେ ସାବଧାନ ହେବେ। ଗାଈ ଗୋବର ଦେଖିଲେ ମଧ୍ୟ ଯାତ୍ରା ଶୁଭ ହୋଇଥାଏ ବୋଲି କୁହାଯାଏ। ଆପଣମାନେ ଯାତ୍ରା ସମୟରେ ଯଦି ଗାଈର ଗୋବର ଦେଖୁଛନ୍ତି ରାସ୍ତାରେ, ତାହେଲେ ଏହା ମଧ୍ୟ ଶୁଭର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟିର ଧ୍ୱନି ଶୁଣୁଛନ୍ତି, ତେବେ ଏହା ସଫଳ ଯାତ୍ରାର ସୂଚନା ହୋଇଥାଏ। ଏହି ଶବ୍ଦ ଶୁଣିଲେ ଆପଣଙ୍କ କାର୍ଯ୍ୟରେ ସଫଳ ମିଳେ। ଆପଣମାନେ ଯେକୌଣସି ବି କାର୍ଯ୍ୟରେ ଯାଇଥାନ୍ତୁ ନା କାହିଁକି, ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ସଫଳ ମିଳିବ ବୋଲି କୁହାଯାଏ। ଏହାଛଡ଼ା ବ୍ରାହ୍ମଣ, ଘୋଡ଼ା, ହାତୀ, କ୍ଷୀର, କଦଳୀ ଆଦି ଯାତ୍ରା ସମୟରେ ଦେଖିଲେ କାର୍ଯ୍ୟରେ ସଫଳ ହୁଏ ବୋଲି କୁହାଯାଏ। ଆପଣମାନେ ଯଦି ଏହିସବୁ ଜିନିଷକୁ ଦେଖି ଘରୁ ବାହାରୁଥାନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭ ହୋଇଥାଏ। କୌଣସି କାର୍ଯ୍ୟରେ ଯଦି ଘରୁ ଯିବା ସମୟରେ ରାସ୍ତାରେ ନୋଟ୍ ପଡ଼ିଥିବାର ଦେଖିବାକୁ ମିଳେ, ତେବେ ଏହା ଅଟକିଥିବା କାର୍ଯ୍ୟର ସମ୍ପୂର୍ଣ୍ଣତା ଦର୍ଶାଏ। ଆପଣଙ୍କର ଯଦି ଅନେକ ଦିନରୁ କୌଣସି କାର୍ଯ୍ୟ ପଡ଼ିଥାଏ, ତାହେଲେ ଏହା ସେ କାର୍ଯ୍ୟରେ ସଫଳ ଆଣିଥାଏ ବୋଲି କୁହାଯାଏ। ତେବେ ରାସ୍ତାରେ ମିଳିଥିବା ଏହି ଧନକୁ ମନ୍ଦିରରେ ଦାନ କରିଦେବା ଉଚିତ। ସେହି ଟଙ୍କାକୁ ଯଦି ଆପଣମାନେ ମନ୍ଦିରରେ ଦାନ ନକରି ଆପଣଙ୍କ ପାଖରେ ରଖୁଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯାତ୍ରା ସମୟରେ ଫୁଲ କିମ୍ବା ଫୁଲମାଳ ଯଦି ହଠାତ୍ ଦେଖିବାକୁ ମିଳେ, ତେବେ ଏହା ମାଙ୍ଗଳିକ କାର୍ଯ୍ୟରେ ଶୁଭ ସୂଚନା ଦେଇଥାଏ। ଯଦି ଆପଣମାନେ କୌଣସି ସ୍ଥାନକୁ ଯାତ୍ରା କରୁଥାନ୍ତି, ଫୁଲ କିମ୍ବା ଫୁଲମାଳ ଏହିସବୁ ଦେଖନ୍ତି, ତାହେଲେ ଆପଣଙ୍କ ଘରେ କିଛି ନା କିଛି ଶୁଭ କାର୍ଯ୍ୟର ସଂକେତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଯାତ୍ରା ସମୟରେ କେଉଁ ସବୁ ଜିନିଷ ଦେଖିଲେ ଶୁଭ, କେଉଁ ସବୁ ଜିନିଷ ଦେଖିଲେ ଅଶୁଭ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।